ଗତକାଲି ଖଡ଼ି ଲାଗି ପରେ ଆଜିଠୁ କଟକ ସହରର ସମସ୍ତ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ ଆରମ୍ଭ ହୋଇଛି। ହାତରେ ଆଉ ମାତ୍ର 5 ଦିନ ସମୟ ରହିଛି। ଆଉ ମାଙ୍କ ଆବାହନ ପାଇଁ ମୂର୍ତ୍ତି କାରିଗରଙ୍କଠାରୁ ଆରମ୍ଭ କରି ପୂଜା କମିଟି ସମସ୍ତେ ନିଜ ନିଜ ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ମଣ୍ଡପଗୁଡ଼ିକରେ ବିନା ଭକ୍ତ ଓ ଶ୍ରଦ୍ଧାଳୁରେ ପୂଜା କରାଯିବ। ଏହା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି ଏବଂ ସରକାରଙ୍କ କଟକଣା ଅନୁସାରେ ମଧ୍ୟ ପୂଜା ପାଳିବା ପାଇଁ ମଧ୍ୟ ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଦିବ୍ୟେନ୍ଦୁ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ଦିବ୍ୟେନ୍ଦୁ, ଦେଖନ୍ତୁ, ହାତରେ ଅଳ୍ପ ସମୟ ରହିଲା, ସରକାରଙ୍କ କଟକଣା ମାନି ପୂଜା କରିବା ବର୍ତ୍ତମାନ ପୂଜା କମିଟିମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। କେମିତି ପ୍ରସ୍ତୁତି ଚାଲିଛି ଦିବ୍ୟେନ୍ଦୁ?
ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ବିଧି ଓ ପରମ୍ପରା ଅନୁସାରେ ମାଆଙ୍କର ଖଡ଼ି ଲାଗିଥିଲା ଏବଂ ଆଜିଠାରୁ ମାଆଙ୍କର ରଙ୍ଗ କାମ ଆରମ୍ଭ ହୋଇଯାଇଛି। ଆମେ ଏମିତି ବି କହିପାରିବା, କିଛି କିଛି ମଣ୍ଡପରେ ରଙ୍ଗ କାମ ମଧ୍ୟ ଆରମ୍ଭ ହୋଇ ଗତକାଲି ରାତିରେ ଶେଷ ହୋଇଛି। କଟକରେ ଥିବା ସମସ୍ତ 172ଟି ଯାକ ପୂଜା ମଣ୍ଡପ ଆମେ ଯଦି କହିପାରିବା, ସମସ୍ତେ ନିଜ ନିଜର ପ୍ରସ୍ତୁତି ଲାଗିଛନ୍ତି। ସରକାରଙ୍କର କଟକଣା ଅନୁସାରେ ସେମାନେ ବର୍ତ୍ତମାନ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ କଟକ ଖାନନଗର ପୂଜା ମଣ୍ଡପରେ। ଆପଣ ଦେଖନ୍ତୁ, ମାଆଙ୍କର ରଙ୍ଗ କାମ ମଧ୍ୟ କାଲି ଖଡ଼ି ଲାଗି ପରେ ଶେଷ ହୋଇଯାଇଛି। ମାଆଙ୍କର ଏଇ ଯେଉଁ କମନୀୟ ରୂପ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ରଙ୍ଗ ଲାଗି କରାଯାଇଛି, ମହିଷାଙ୍କୁ କରାଯାଇଛି, ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଏବଂ କାର୍ତ୍ତିକ, ଏ ସମସ୍ତଙ୍କ ପାଖରେ ରଙ୍ଗ ଲାଗି କରାଯାଇଛି। ଯେହେତୁ ମୂର୍ତ୍ତିର ସରକାରଙ୍କ କଟକଣା ଅନୁସାରେ ମୂର୍ତ୍ତିର ଉଚ୍ଚତା ଛୋଟ ରହିଛି, ତେଣୁ ଆଭୂଷଣ ବା ଯେଉଁ ଗହଣା ଅଛି ସେସବୁ ଲାଗିବା ସମ୍ଭବପର ହେଉନାହିଁ। ତାହେଲେ କ'ଣ ରହିଛି ଏ ତାଙ୍କର ପ୍ରସ୍ତୁତି ପୂଜା ମଣ୍ଡପର? ଆମ ସହିତ ଅଛନ୍ତି ଖାନନଗର ପୂଜା ମଣ୍ଡପର ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ। ସିଧାସଳଖ ତାଙ୍କ ସହିତ କଥା ହେବ। ପ୍ରଫୁଲ୍ଲ ବାବୁ, କ'ଣ କହିବେ, କେମିତି ପ୍ରସ୍ତୁତି ବର୍ତ୍ତମାନ ଅଛି ଆପଣଙ୍କର?
ପ୍ରସ୍ତୁତି ଯଦିଓ ଫିକା ଫିକା, କୋଭିଡ କଟକଣାକୁ ରାଜ୍ୟ ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଆଦେଶକୁ ସମ୍ମାନ ଦେଇ ଆମେ ଛୋଟ ମୂର୍ତ୍ତି କରୁଛୁ, ନିରାଡ଼ମ୍ବର ଭାବେ ପୂଜା କରୁଛୁ। ସେଥିରେ ମନରେ ସେତେ ଆଗ୍ରହ ଉତ୍ସାହ ନାହିଁ, ତଥାପି ବିଧି ରକ୍ଷା କରି ପୂଜା ତ ହେବ। ତେଣୁ ମାଆଙ୍କର ମହାଳୟରେ ଖଡ଼ି ଲାଗିଲା ପରେ ରଙ୍ଗ କରା କାମ ସରିଛି ଆମ ମଣ୍ଡପରେ। ଆଜି ମାଆଙ୍କୁ ଲୁଗା ପିନ୍ଧେଇ ମାଆଙ୍କର ଅଳଙ୍କାର ଆମେ ପିନ୍ଧେଇବୁ ଏବଂ ସଜାସଜି କରି ଆମେ ପ୍ରସ୍ତୁତ ହେବୁ। ଆମର ସୋମବାରଠୁ ମହାଷଷ୍ଠୀ ବିଲ ବିଶ୍ୱାସ, ତେଣୁ ଆମେ ରବିବାର ସୁଦ୍ଧା ସମସ୍ତ କାର୍ଯ୍ୟ ସମାପନ କରିବୁ।
କ'ଣ ବିଶେଷ ରୀତିନୀତି ରହିଥାଏ ଷଷ୍ଠୀରୁ ଦଶମୀ, ଏ ମଣ୍ଡପର ବିଶେଷତ୍ୱ କ'ଣ?
ଆମ ମଣ୍ଡପ ଯେହେତୁ କଟକ ସହରର ମୁଖଶାଳା, ତେଣୁ ଆମେ ପ୍ରତିବର୍ଷ ସବୁବେଳେ କାମକୁ ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରିଥାଉ। ଆମର ଏଠି ଲକ୍ଷାଧିକ ଲୋକ ଆସନ୍ତି। ଆମର ତୋରଣ ହୁଏ, ଗେଟ୍ ବଡ଼ ବଡ଼ ସୁଉଚ୍ଚ ଗେଟ୍ ହୁଏ ଏବଂ ଲାଇଟ୍ ଡେକୋରେସନ୍ ହୁଏ, ବହୁତ କଥା ଏଠି ହୁଏ, ଚାନ୍ଦି ମେଢ଼, ସୁନା ମକୁଟ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେ ସବୁବେଳେ କାମ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରିଥାଉ। ମାଆଙ୍କର ବିଭିନ୍ନ ଶକ୍ତିପୀଠରୁ ଆମେ ଆଜ୍ଞାମାଳ ଆଣିଥାଉ। ଆମେ ଗତକାଲି ସୁଦ୍ଧା ଘଟଗାଁ ତାରିଣୀ, ଶାରଳା ଏବଂ ମା ଚର୍ଚ୍ଚିକାଙ୍କ ପାଖରୁ ଆମର ଆଜ୍ଞାମାଳ ଆଣି ସାରିଲୁଣି। ଆଗାମୀ ଦିନରେ ମଧ୍ୟ ଆଉ ଶକ୍ତିପୀଠରୁ ଆଣିବାକୁ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳାର ସହ କୋଭିଡ କଟକଣା ଭିତରେ ଏ ବର୍ଷର ପୂଜାକୁ ସମାପନ କରିବା।
କେତେ ଚ୍ୟାଲେଞ୍ଜିଂ ହେବ ଏଥର ସରକାରଙ୍କର ଯେଉଁ କଟକଣା ଭିତରେ ଆପଣ ପୂଜା କରିବେ?
ନିଶ୍ଚିତ ଭାବେ ଭକ୍ତଙ୍କ ଭାବାବେଗ, ପ୍ରଶାସନର କଟକଣା ଏବଂ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି ହେଉଛି ସବୁବେଳେ। ତେଣୁ ଯାହା ବି ହେଉ, ଆମକୁ ତା ଭିତରେ ପ୍ରଥମେ ଜୀବନ ବଞ୍ଚେଇବାର ଆବଶ୍ୟକତା ଅଛି।
ଖାନନଗର ପୂଜା ମଣ୍ଡପର ଚିତ୍ର ଆପଣ ଯାହା ଦେଖୁଛନ୍ତି, ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ସରକାରଙ୍କ କଟକଣା ଭିତରେ କିଭଳି ଭାବରେ ଦୁର୍ଗା ପୂଜାକୁ ସମ୍ପାଦନ କରିବା ତାହା ମଧ୍ୟ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ପାଇଁ, କମିଟି ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ରହିଛି। ଧନ୍ୟବାଦ ଦିବ୍ୟେନ୍ଦୁ ଅଧିକ ସୂଚନା ପାଇଁ।